ୱିଣ୍ଟର ୱେୟାରରେ କୋଉ କୋଉ କମ୍ବିନେସନ୍ ଆପଣମାନଙ୍କୁ ଭଲ ଲାଗିବ? ସବୁଠୁ ଫାଷ୍ଟ ଏଇ ବ୍ଲାକ୍ ସହିତ ଆପଣ ଯଦି ଗ୍ରେ କଲର ଜ୍ୟାକେଟ୍ ପିନ୍ଧିବେ ନା, ପୁରା ଜବରଦସ୍ତ ଦେଖାଯିବ। ବ୍ଲାକ୍ କଲର ଏଇ ଭିତରେ ଯୋଉ ଟପ୍ଟା ପିନ୍ଧା ହେଇଛି, ଏଟା ମୁଁ ମିଶୋରୁ ନେଇକି ଆସିଥିଲି। ବହୁତ ବଢିଆ କ୍ୱାଲିଟି ଥିଲା, ମୋଟା କପଡ଼ା ଥିଲା, କମ୍ଫର୍ଟେବଲ ଥିଲା। ଜ୍ୟାକେଟଟା ବି ମିଶୋରୁ ଆସିଛି ଆଉ ₹300 ଆସପାସରେ ଅଛି। ତ ଲିଙ୍କ ଦରକାର ଥିଲେ ମୋତେ କମେଣ୍ଟ ସେକ୍ସନରେ ମାଗି ନେବେ। ସେକେଣ୍ଡ କମ୍ବିନେସନଟା ହେଉଛି ହ୍ୱାଇଟ୍ ସହିତ ବ୍ଲୁର। ହ୍ୱାଇଟ୍ ଜ୍ୟାକେଟଟା ମୁଁ ମିଶୋରୁ ନେଇକି ଆସିଛି, ଏଗେନ୍ ₹300 ପାଖାପାଖି। ସବୁ ମେଟେରିଆଲ ମୁଁ ଦେଖାଉଛି। ବଢିଆ ଟେକ୍ସଚର ଅଛି ଏଇ ଜ୍ୟାକେଟଟାରେ। ସମସ୍ତଙ୍କୁ ଲାଗେ କି ବ୍ଲାକ୍ ସହିତ ହ୍ୱାଇଟ୍ର କମ୍ବିନେସନ ସବୁଠୁ ବେଷ୍ଟ ଲାଗିବ, କିନ୍ତୁ ମୋର ପର୍ସନାଲ ଓପିନିଅନ, ବ୍ଲୁ ସହିତ ମୋତେ ହ୍ୱାଇଟ୍ର କମ୍ବିନେସନ ସବୁଠୁ ବେଷ୍ଟ ଲାଗେ। ଏ ପର୍ଟିକୁଲାର ପ୍ରଡକ୍ଟଟା ଯଦି ଚାହିଁବେ, ବ୍ଲୁ କଲରଟା, ଏଇଟା ଆପଣଙ୍କୁ ଲିଙ୍କ ଦେଇ ହବନି, କାରଣ ଏଇଟା ମୋ ପାଖରେ 6-7 ବର୍ଷ ହବ ଅଛି। ସେତେବେଳେ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ଫ୍ଲିପକାର୍ଟରେ ସବୁଠୁ ବଢିଆ ପ୍ରଡକ୍ଟ ମିଳେ। ବ୍ଲୁ ସହିତ ହ୍ୱାଇଟ୍ର କମ୍ବିନେସନ ବହୁତ ଜବରଦସ୍ତ ଲାଗୁଛି। ମିଶୋରୁ ମୁଁ ଚେଷ୍ଟା କରିବି ଏଇ ଟାଇପ୍ର କିଛି ଆପଣଙ୍କୁ ଦେଇଦେବା ପାଇଁ, ଯୋଉଟା ଆପଣ ନେଇପାରିବେ। ଯଦି ଲିଙ୍କ ଦରକାର ଅଛି, କମେଣ୍ଟ ସେକ୍ସନରେ ମାଗି ନେବେ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଏକ୍ଜାକ୍ଟ ଲିଙ୍କ ପାଇଁ ଆପଣଙ୍କୁ କମ୍ୟୁନିଟି ପୋଷ୍ଟ ଚେକ୍ କରିବାକୁ ପଡ଼ିବ। ମିଶୋରେ ତବାହି ମଚେଇ ଦେଇଛି ଏଇ ପ୍ରଡକ୍ଟଟା। ଯେତେବେଳେ ବି ମିଶୋ ଆପ୍ଲିକେସନ ଖୋଲିବି ନା, ସାମ୍ନାରେ ଏଇ ସ୍ୱେଟରଟା ହୁଲୁ ହୁଲୁ ହଉଥିବ। ତ ମତେ ଲାଗିଲା, ଚାଲ ୟାକୁ ବି ମଗେଇଦେବା। ହ୍ୱାଇଟ୍ ସହିତ ପିଙ୍କର କମ୍ବିନେସନ ମତେ ସବୁଠୁ ବଢିଆ ଲାଗେ। ଏଇ ପ୍ରଡକ୍ଟ ବିଷୟରେ ଏତିକି କହିବି ବାସ୍, it is cute. ଆଉ ୟାର ମେଟେରିଆଲ ଯଦି କହିବି, ଯେମିତି ଟେଡି ବିୟରର ଉପରେ ନଥାଏ, ଠିକ୍ ସେଇଭଳିଆ ମେଟେରିଆଲ। ମୋ ଝିଅ ଯେତେବେଳେ ଛୋଟ ହେଇଥିଲା, 6-7 ମାସର, ସେତେବେଳେ ଫୁଟପାଥରୁ ମୁଁ କିଛିଟା ସ୍ୱେଟର କିଣିଥିଲି, ଏଇ ମେଟେରିଆଲର ଥିଲା। ତ ସେଇ କଥାଟା ମୋର ମନେ ପଡ଼ିଗଲା। ମତେ ଯାହା ବି ଭଲ ଲାଗେ, ମୁଁ ତାକୁ କିଣିଦିଏ। ସେ ଫୁଟପାଥରେ ମିଳୁ, ସେ ମିଶୋରେ ମିଳୁ, ସେ ଫ୍ଲିପକାର୍ଟରେ ମିଳୁ, ସେ ମିନ୍ତ୍ରାରେ ମିଳୁ, ସେ ନ୍ୟୁମିରେ ମିଳୁ, କୋଉଠି ବି ମିଳୁ। ହଁ, ଆଉ ଗୋଟେ କଥା, ଆଜିର ଭିଡ଼ିଓରେ ଯେତିକି ଯାକ ପ୍ରଡକ୍ଟ ଦେଖେଇଲି, ସେଟା ସ୍ପେଶାଲି କଲେଜ ଛୁଆମାନଙ୍କ ପାଇଁ, ଯେଉଁମାନେ କି ବହୁତ କମ୍ ବଜେଟରେ କିଛି କିଣିବାକୁ ଚାହୁଁଛନ୍ତି, ସ୍ପେଶାଲି ନ୍ୟୁ ଇୟର ଫଙ୍କସନ୍ ଆଉ କଲେଜ ପିକନିକ୍ ପାଇଁ। କାରଣ ସବୁ ୱିଣ୍ଟର ୱେର୍ ନା କେବଳ ଥଣ୍ଡାରୁ ବଞ୍ଚାଇବା ପାଇଁ ନଥାଏ, କିଛିଟା ତ କେବଳ ଷ୍ଟାଇଲ୍ ପାଇଁ ଥାଏ। ହଁ, but if you are a mother, ତାହେଲେ ଡେଫିନେଟଲି ଆପଣଙ୍କୁ ଭିତରେ ପିନ୍ଧା ଯାଉଥିବା ଏଇ ଯେଉଁ ଟପ୍ସ ଗୁଡ଼ାକୁ ଗୋଟେ ସାଇଜ୍ ଏକ୍ସଟ୍ରା ର କିଣି ନେବେ। ଯଦି ଏମ୍ ସାଇଜ୍ ଲାଗୁଛି, ତାହେଲେ ଏଲ୍ ସାଇଜ୍ର କିଣିବେ, ନହେଲେ ଆପଣଙ୍କର ମମି ଟମି ଦେଖାଯିବ, ଲାଇକ୍ ମି।